ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଜିର ଭ୍ଲଗ୍ ନୁହେଁ, ଏଇଟା ଆପଣମାନଙ୍କର ଆଉ ମୋ ଭିତର କିଛି କଥାବାର୍ତ୍ତା। କଥାବାର୍ତ୍ତା ମାନେ ଲାଷ୍ଟ ଯେଉଁ ଭ୍ଲଗ୍ ମୁଁ ପକେଇଥିଲି, ଜୋଲୋ ଚିପ୍ସ ଆଉ ଜୋଲୋ ଚିପ୍ସ ଚ୍ୟାଲେଞ୍ଜ ଯେଉଁ ପଡ଼ିଥିଲା, ତା ଦେହରେ କିଛି କମେଣ୍ଟ ଆସିଥିଲା। କମେଣ୍ଟର ଆଜି ରିପ୍ଲାଏ ଦେବା, ତାପରେ କ'ଣ ଆଉ କିଛି କଥାବାର୍ତ୍ତା ହେବା ଆମ ଟିମ୍ ବିଷୟରେ। ଆଉ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ବି ଅଛି। ଆପଣମାନେ ବହୁତ ସାରା କୋଶ୍ଚିନ୍ ବି ପଚାରିଛନ୍ତି, ଆପଣଙ୍କ କୋଶ୍ଚିନ୍ର ବି ମୁଁ ଆନ୍ସର ଦେଉଛି। ଫାଷ୍ଟ ଆମେ କଥା ହେବା, କମେଣ୍ଟଟା ଟିକେ ଲେଟ୍ରେ, ଆମେ କମେଣ୍ଟ ଯେଉଁ ଆସିଛି, କମେଣ୍ଟ ଟିକେ ଲେଟ୍ରେ ଆମେ କୋଶ୍ଚିନ୍ ଆନ୍ସର ଦେବା। ଫାଷ୍ଟ ଆମ ଟିମ୍ ବିଷୟରେ କଥା ହେଇଯିବା। ଟିମ୍ ବିଷୟରେ କଥା ହେଇଯିବା। ଆପଣମାନେ ଆମ ଟିମ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏଥିରେ ତ ନୋ ଡାଉଟ୍, ମାନେ 1% ବି ଡାଉଟ୍ ନାହିଁ କି ଆପଣମାନେ ଆମ ଟିମ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ସମସ୍ତଙ୍କୁ, ପ୍ରତିଟି ପର୍ସନକୁ ଆପଣମାନେ ଭଲ ପାଇବା ଦେଉଛନ୍ତି। ଖାଲି ରାଜ ଭାଇଙ୍କୁ ନୁହେଁ କି ଖାଲି ମୋତେ ନୁହେଁ କି ଖାଲି ପ୍ରେମ ଭାଇକୁ ନୁହେଁ, ଖାଲି ତପନ ଭାଇକୁ ନୁହେଁ କି ଖାଲି ପିକୁନକୁ ନୁହେଁ, ଏମିତି ବହୁତ ସାରା ଆମର ଯେଉଁମାନେ ଟିମ୍ ମେମ୍ବର ଅଛନ୍ତି, ସମସ୍ତଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଷ୍ଟ ଭ୍ଲଗ୍ରେ ଆମେ ଯେଉଁ ଯାଇଥିଲୁ କେଉଁଠିକି ନା ଟାପୁକୁ ଯାଇଥିଲୁ, ସେଠି ଯାହା ପିକୁନ ସାଙ୍ଗରେ ଘଟିଲା ସେଇଟା ବହୁତ ମାନେ ଆମ ଟିମ୍କୁ କଷ୍ଟ ଦେଇଥିଲା, ଆଉ ତାକୁ ବି ତ ପର୍ସନାଲି ତାକୁ ବି ତ ବହୁତ କଷ୍ଟ ଦେଇଛି, ଆଉ ଆମ ଟିମ୍କୁ ବହୁତ କଷ୍ଟ ଦେଇଥିଲା। କାହିଁକିନା ସେ ରାତିଟା ମୁଁ ତ ପର୍ସନାଲି କହିବାକୁ ଗଲେ ମୁଁ ତ କାନ୍ଦି ପକାଉଥିଲି। ସେ ଭ୍ଲଗ୍ରେ ଆପଣମାନେ ଦେଖିଥିବେ, ମୁଁ ତ କାନ୍ଦି ପକାଇଥିଲି ପୁରା, କାହିଁକିନା ସେତେବେଳେ ଦାନ୍ତ ଚାପିକି ପକେଇ ମାନେ ଜିଭଟାକୁ ଇଏ କରିଥିଲା, ମୋତେ ଡର ଲାଗିଲା, ନର୍ଭସ୍ ଲାଗିଲା, ମୁଁ ବି କାନ୍ଦି ପକାଇଥିଲି, ଆଖିରୁ ପାଣି ବାହାରି ଯାଇଥିଲା ମୋର। ଯାହା ବି ହଉ, ଆମେ ସେଠୁ ଭଲରେ ଭଲରେ ଫେରିଲୁ। ପିକୁନ ତ ସବୁ ଠିକ୍ଠାକ୍ ଅଛି ଏବେ। ଆପଣମାନଙ୍କର କୋଶ୍ଚିନ୍, ଆମେ ଆପଣମାନଙ୍କୁ କୋଶ୍ଚିନ୍ ପଚାରିଥିଲୁ କି ରାଜ ଭାଇ ଟିକେ ଇଏ ହେଇଯାଇଥିଲେ କି ନାଇଁ ପିକୁନ ଯିବନି, ସବୁ ମାନେ ଭ୍ଲଗ୍ରେ ଇଏ ହେଇଯାଉଛି, ଟିକେ ନର୍ଭସ୍ ହେଇଯାଉଛି। ନର୍ଭସ୍ ସିଏ ଗୋଟେ ପିଲା ମାନେ ଟିକେ ନର୍ଭସ୍ ହେଇଗଲା ମାନେ ସେଠି ମାନେ ବେହୋସ ହେଇଯାଉଛି, ମାନେ ବେଶୀ ଡରି ଯାଉଛି ସେ ପିଲା। ଆକ୍ଚୁଆଲି ତାକୁ ଟିକେ ଆମର ଆଉ ଟିକେ ତାକୁ ଆମର ସପୋର୍ଟ ଦରକାର। ଆପଣମାନଙ୍କର ବି ଭଲ କମେଣ୍ଟ ସବୁ ଆସିଛି କି ପିକୁନ ଆପଣମାନେ ଆମେ ପିକୁନକୁ ନେଇକି ଯାଉ ନେକ୍ସଟ ଭ୍ଲଗ୍ରେ, ଆମେ ଯେଉଁଠି ବି ଭ୍ଲଗ୍ କରୁ ପିକୁନକୁ ନେଇକି ଯାଉ। ହଁ, ଆମେ ତାକୁ ନେଇକି ଯିବୁ, କାହିଁକି ନା ଆମ ଭିତରେ ବହୁତ ଭଲ ବଣ୍ଡିଙ୍ଗ ଅଛି। ଆମ ଟିମ୍ ଭିତରେ ପ୍ରତିଟି ଆମେ ଯେତିକି ଭାଇ ଅଛୁ ନା, ସମସ୍ତଙ୍କ ଭିତରେ ଭଲ ବଣ୍ଡିଙ୍ଗ ଅଛି। ଆମେ ସମସ୍ତଙ୍କର ସୁବିଧା ଅସୁବିଧାରେ ଆମେ ହ୍ୟାଣ୍ଡେଲ୍ କରୁ, ସମସ୍ତଙ୍କର ସୁବିଧା ଅସୁବିଧା ଆମେ ହ୍ୟାଣ୍ଡେଲ୍ କରୁ। ହଁ, ଛୋଟ ପିଲାଟା ଅଛି, ନର୍ଭସ୍ ହେଇଯାଉଛି, କିଛି ନାହିଁ, ଆମେ ଭାଇମାନେ ଅଛୁ ତାକୁ ସାହାଯ୍ୟ କରିବା ପାଇଁ, ଭାଇମାନେ ଅଛୁ ତାକୁ ସପୋର୍ଟ କରିବା ପାଇଁ। ସେମିତି ହସ ମଜାକଳିଆ ପିଲାଟା ସିଏ, ଆଉ ରାଗିକି ଭାଇ କହିଦେଲେ, ମୁଁ କହିଦେଲି କି ପିକୁନ ତୁ ଆଉ ଯିବୁନୁ, ଇମୋସନାଲ୍ ହେଇଗଲା ପୁରା, କାନ୍ଦୁଣୁ ମାନ୍ଦୁଣୁ ଇମୋସନାଲ୍ ହେଇଗଲା। ବହୁତ ଆମେ ତାକୁ ଭଲ ପାଉ, ଟିମ୍ର ସିଏ ମାନେ ସବୁଠାରୁ ସାନ ନା, ତାକୁ ଆମେ ବହୁତ ଭଲ ପାଉ। ଆଉ ସିଏ ବି ସମସ୍ତଙ୍କ ସାଙ୍ଗରେ ମଜାକ କରେ, ମଜାକ ପିଲାଟା ସିଏ, ତା ବିଷୟରେ ଆଉ କ'ଣ କହିବା, ଭଲ ପିଲାଟା, ସେ ଟିମ୍ରେ ଯିବ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି କି ଜଣେ ଲେଖିଛନ୍ତି ଭାନୁମତି ବେହେରା। ହଁ, ଭାନୁମତି ବେହେରା, ପ୍ରଣାମ ଆପଣଙ୍କୁ ମୋର ପ୍ରଣାମ। କାହିଁକି ନା ଆପଣ ମୋତେ ଦେଖିନାହାନ୍ତି କି ଜାଣିନାହାନ୍ତି କି ଚିହ୍ନି ନାହାନ୍ତି କି ପର୍ସନାଲି, ଏମିତି ଆମେ ଭ୍ଲଗ୍ରେ ମୋ ଭ୍ଲଗ୍ ଦେଖିଛନ୍ତି, ମୋ ଭ୍ଲଗ୍ରେ ସବୁ ଭ୍ଲଗ୍ରେ ଆପଣ କମେଣ୍ଟ ଦେଉଛନ୍ତି ଆଉ ବହୁତ ଭଲ ପାଇବା ବି ଦେଉଛନ୍ତି, ମାନେ ସେଥିପାଇଁ ମାନେ ଆପଣ ମୋ ମା ବୟସର ହେବେ, ସେଥିପାଇଁ ଆପଣଙ୍କୁ ଏଇଠି ମୁଁ ପ୍ରଣାମ କହୁଛି। ସେ କମେଣ୍ଟ କରିଛନ୍ତି କି ସୂର୍ୟା ଗଡ୍ ବ୍ଲେସ୍ you, ପିକୁନକୁ ସାଙ୍ଗରେ ନେଇକି ଯାଅ, ସେ ଟିକେ ଉପରକୁ ଉଠୁ, ଦୟା ଲାଗୁଛି ତାକୁ ଦେଖିଲା ବେଳକୁ, ଜୟ ଜଗନ୍ନାଥ। ଆପଣଙ୍କ କଥା ନିଶ୍ଚୟ ଆମେ ରଖିବୁ, ପିକୁନ ନିଶ୍ଚୟ ଟିମ୍ରେ ଯିବ। ଆଉ ଜଣେ ଲେଖିଛନ୍ତି ସଙ୍ଗୀତା ନାୟକ, ଲେଖିଛନ୍ତି ଆପଣଙ୍କ ଟିମ୍ର ଇଚ୍ ଆଣ୍ଡ ଏଭ୍ରି ମେମ୍ବରକୁ ୟୁଟ୍ୟୁବ୍ ପ୍ଲେ ବଟନ୍ ମିଳିବ 100%। ଆପଣମାନେ ସମସ୍ତେ ବହୁତ ଭଲ, ଆପଣମାନଙ୍କ ଭିଡ଼ିଓ ଦେଖିଲେ ବହୁତ ଖୁସି ଲାଗେ, love from USA, thank you so much. ମାନେ ୟୁଏସ୍ଏରେ ବି ଆପଣ ମାନେ ଆମ ଭ୍ଲଗ୍ ଦେଖୁଛନ୍ତି, ଆମ ଭାଇମାନଙ୍କ ଭ୍ଲଗ୍ ଦେଖୁଛନ୍ତି, ଆମ ଟିମ୍ର ଭ୍ଲଗ୍ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସଙ୍ଗୀତା ମ୍ୟାଡ଼ାମ୍। ତାପରେ ଆଉ ଜଣେ ଲେଖିଛନ୍ତି ଚିନୁ ଓଡ଼ିଆ ଭ୍ଲଗ୍, ଲେଖିଛନ୍ତି ସୂର୍ୟା ଭାଇ ପିକୁନ ଭାଇକୁ ତମ ସାଥିରେ ନିଅ, ତାଙ୍କୁ ମନା କରନି, ପିକୁନ ଭାଇ ତମ ଟିମ୍ରେ ଗଲେ ମଜା ଲାଗିବ। ଓବିୟସଲି ମଜା ଲାଗିବ, କାହିଁକିନା ସେ ବହୁତ ମାନେ ମଜାଦାର ପିଲାଟା ନା, ମଜା ଲାଗିବ, ସମସ୍ତଙ୍କୁ ମଜା କରେ, ହସାଏ। ସମସ୍ତଙ୍କର ସେମ୍ ମାନେ ସେମ୍ ହିଁ ଥିଲା କି ପିକୁନକୁ ସାଙ୍ଗରେ ନିଅ। ଆମେ ଯେଉଁ କହିଥିଲୁ ପିକୁନକୁ ସାଙ୍ଗରେ ନେବୁ କି ନ ନେବୁ, ସେଇଟା ସମସ୍ତଙ୍କର ଥିଲା ପିକୁନକୁ ସାଙ୍ଗରେ ନେବୁ, ଓବିୟସଲି ଆମେ ତାକୁ ନେଉଛୁ। ହଁ, ତାପରେ ଆଉ ଜଣେ ଲେଖିଛନ୍ତି କି ଜିଦିଗାଲ ଲେଖିଛନ୍ତି ରାଜ ଭାଇ ବହୁତ ଚାଲାକ, ନିଜେ ଖାଇଲେନି। ଭାଇ ପ୍ଲିଜ୍ ରାଜ ଭାଇଙ୍କ ଉପରେ ଗୋଟେ ପ୍ରାଙ୍କ କର ସମସ୍ତେ ମିଶିକି, କୁରକୁରି ଭିତରେ ଜୋଲୋ ଚିପ୍ସ ରଖିଦିଅ, ଦେଇଦିଅ ଭାଇଙ୍କୁ, କୁରକୁରି ଭିତରେ ଦେଇଦିଅ। ଓବିୟସଲି ଭାଇଙ୍କ ଉପରେ ଗୋଟେ ବହୁତ ବଡ଼ ପ୍ରାଙ୍କ ହେବାକୁ ଯାଉଛି। କିଏ କରୁ ନ କରୁ, ଆପଣମାନଙ୍କର ଭାଇ ସୂର୍ୟା ଭାଇ ନିଶ୍ଚୟ କରିବ, ବହୁତ ଭୟଙ୍କର ପ୍ରାଙ୍କ କରିବ ରାଜ ଭାଇ ସାଙ୍ଗରେ। ତାପରେ ଆଉ ଜଣେ ଲେଖିଛନ୍ତି, ଆଖି କ'ଣ ହେଇଯାଉଛି ଲାଇଟ୍ଟା ପଡ଼ିକି, ଲେଖିଛନ୍ତି ହସି ହସି ପେଟ ଦରଜ। ଆମେ ତ ଆପଣମାନଙ୍କୁ ଅଛୁ ହସିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ଜଣେ ଲେଖିଛନ୍ତି ଅଲ୍ ଟିମ୍ ମିଶିକି ରାଜ ଭାଇଙ୍କ ସହିତ ପ୍ରାଙ୍କ କର ପ୍ଲିଜ୍ ସୂର୍ୟା ଭାଇ, ସମସ୍ତେ ମିଶିକି କୁହ ଆମେ ଆଉ ତମ ଟିମ୍ ସହିତ ଭ୍ଲଗ୍ କରିବୁନି କି ତମକୁ ସପୋର୍ଟ କରିବୁନୁ। ଠିକ୍ ଅଛି, କରିବା, ନିଶ୍ଚୟ କରିବା, ସମସ୍ତଙ୍କର କଥା ନିଶ୍ଚୟ ଆମେ ରଖିବୁ। ଠିକ୍ ଅଛି, କମେଣ୍ଟ ତ ସରିଗଲା। ତାପରେ ଆଉ କିଛି କୋଶ୍ଚିନ୍ ଥିଲା, ନେକ୍ସଟ ମନ୍ଥରେ ଆମେ କେଉଁଠିକି ଯାଉଛୁ ନା ଦିଲ୍ଲୀ ଯାଉଛୁ। କେତେ ତାରିଖ ଯାଉଛୁ ନା 12 ତାରିଖ ଦିନ ଆମେ ଦିଲ୍ଲୀ ଯାଉଛୁ। ଟିକେଟ୍ ଅଲରେଡ଼ି ସରିଗଲାଣି, ମୁଁ ଉପରେ ଦେଇଦେଉଛି ଟିକେଟ୍ଟା, ଦେଖନ୍ତୁ କେଉଁ କେଉଁମାନେ ଆମେ ଦିଲ୍ଲୀ ଯାଉଛୁ, କେଉଁ 5 ଜଣ ଆମେ ଦିଲ୍ଲୀ ଯାଉଛୁ। ସେଇଟା ତ ସିକ୍ରେଟ୍ ଅଛି, ସେଇଟା ତ ପଛରେ କୁହାହେବ। ରାଜ ଭାଇ ପୂର୍ବ ଚ୍ୟାନେଲରେ କହିଦେଇଥିଲେ 5 ଜଣଙ୍କ ନାଁ, କିନ୍ତୁ ଟିକେ ମିଷ୍ଟେକ୍ ଥିଲା କି କେଉଁ 5 ଜଣ ଯିବେ ବୋଲି। ଟିକେ ସମସ୍ତେ ଅଲ୍ଟରନେଟ୍ ହେଇଯାଇଛନ୍ତି, 5 ଜଣ ଯିବେ ନ ଯିବେ ଏମିତି କିଛି ଦ୍ୱନ୍ଦ୍ୱରେ ଅଛନ୍ତି, କେଉଁମାନେ ଯିବେ ନ ଯିବେ। କିନ୍ତୁ ଆଉ ଥରେ ଟିକେଟ୍ ହେଇଗଲା 12 ତାରିଖ ଦିନ, ମୁଁ ଯାଉ ଟିକେଟ୍ ମିଳିଗଲା, କନଫର୍ମ ହେଇଗଲା। କେଉଁ 5 ଜଣ ଆମେ ଯାଉଛୁ ଦିଲ୍ଲୀ, ସେଇଟା ବି ବ୍ଲଗ୍ରେ ଆପଣମାନେ ଜାଣିପାରିବେ, ଟିକେଟ୍ ଅଲରେଡ଼ି ମୁଁ ଉପରେ ଦେଖେଇ ଦେଇଛେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ଥିଲା କି ଭାଇ ତପନ ଭାଇ କ'ଣ ପାଇଁ ଆସୁନାହାନ୍ତି ଆପଣଙ୍କ ଟିମ୍ରେ, ତପନ ଭାଇ କ'ଣ ପାଇଁ ମାନେ ଆବସେଣ୍ଟ ରହୁଛନ୍ତି ଆପଣଙ୍କ ଟିମ୍ରେ, ଆପଣଙ୍କ ଭ୍ଲଗ୍ ଚ୍ୟାନେଲରେ ଆବସେଣ୍ଟ ରହୁଛନ୍ତି କ'ଣ ପାଇଁ ନା ତପନ ଭାଇ ଅଲରେଡ଼ି ଜବ୍ ପର୍ସନ୍, ସିଏ ଜଣଙ୍କ ପାଖରେ ଜବ୍ ହିଁ କରୁଛନ୍ତି। ପ୍ରେମ ଭାଇ ଦେଖ, ମୁଁ ତପନ ଭାଇ କଥା ସରୁ, ମୁଁ ପ୍ରେମ ଭାଇ ଆଡ଼କୁ ଯିବି। ସେ ତ ଅଲରେଡ଼ି ଜବ୍ କରୁଥିଲେ, ଆପଣମାନେ ଜାଣିଛନ୍ତି, ଯେଉଁଠି ବି ଜବ୍ କରୁଛନ୍ତି ସେଇଠି ଜବ୍ କରୁଛନ୍ତି, କିନ୍ତୁ ଏବେ ଟିକେ ତାଙ୍କୁ କାମ ପ୍ରେସର ପଡ଼ିଯାଉଛି। ସେ ଯେଉଁ ମାଲିକ ପାଖରେ ଚାକିରି କରିଛନ୍ତି ତାଙ୍କୁ ଟିକେ ଅଧିକା ପ୍ରେସର ପଡ଼ିଯାଉଛି, ସେଥିପାଇଁ ସେ ନିଜକୁ ହିଁ ଟାଇମ୍ ଦେଇପାରୁନାହାନ୍ତି, ଆଉ ସିଏ ଆଉ ଭ୍ଲଗ୍ରେ କ'ଣ ଟାଇମ୍ ଦେବେ। ଦେଖୁଥିବେ ତାଙ୍କର ପର୍ସନାଲ୍ ଭ୍ଲଗ୍ ହିଁ ଆଉ ଆସୁନି ତାଙ୍କର, ଯାହା ତାଙ୍କ ଚ୍ୟାନେଲ୍ ହଁ କେବଳ କମେଡ଼ି ସୁଟ୍ ଆସିବ, ଆମମାନଙ୍କର ଯେତିକି କମେଡ଼ି ସୁଟ୍ ହେବ ତାଙ୍କ ଚ୍ୟାନେଲରେ ପଡ଼ିବ। ତପନ ଭାଇ କଥା ଛାଡ଼, ବହୁତ ମିସ୍ କରୁଛୁ ବି ଆମେ ତାକୁ, ତପନ ଭାଇକୁ ବହୁତ ମିସ୍ କରୁଛୁ। ଆମ ଟିମ୍ରେ ଯେତେବେଳେ ଆମେ ମଜାମସ୍ତି କରୁଥାଉ, ଭାଇକି ଆମେ ଫୋନ୍ ଲଗାଉ, ଭାଇ ସାଙ୍ଗରେ ଆମେ କଥା ହେଇଯାଉ, ଭାଇ ଏଇଠି ଆଜି ଏଇଠିକି ଆମେ ଯାଉଛୁ, ଆଜି ସେଇଠିକି ଯାଉଛୁ। ଆଉ ଆମେ ସବୁବେଳେ ରାଜକୁମାର ଟିମ୍ର ଭାଇଚାରା ଅନ୍ the top, ମାନେ କହିବାକୁ ଗଲେ ଆମ ଟିମ୍ର ଏମିତି ଗୋଟେ ବଣ୍ଡିଙ୍ଗ କାହା ପାଖରେ ବି ନଥିବ, ସେଇଟା ମାନେ କାହା ନଜର ନ ଲାଗୁ, ଭଗବାନଙ୍କ ଉପରେ ଏତିକି ଆଶୀର୍ବାଦ। ହଁ, ଆମ ଭିତରେ ବି ଝଗଡ଼ା ହୁଏ, ଆମ ଭିତରେ ବି ମାନେ ବହୁତ କିଛି କଥା କୁହାକୁହି ହେଇଯାଉ, ତଥାପି ତାକୁ ଆମେ ଗୋଟେ ମିନିଟ୍ ଅଟୋ ଯାଉଛି, ସାଉଣ୍ଡଟା ଇଏ ହେଉଥିବ। ହଁ, ତଥାପି ଆମେ ତାକୁ ଆଜି ଥର ରାଜ ଭାଇ ମୋତେ କ'ଣ କହିଲେ ସେଇଟା ମୁଁ ଆଜି ଶେଷ କରିଦେବି, ସେଇଟା କାଲିକି ରଖିବିନି। ମୁଁ ଥର ପିକୁନକୁ କ'ଣ ଆଜି କହିଲି, ପିକୁନ ଆଜି ଶେଷ କରିଦେବ। ଆମ ମୁଣ୍ଡରେ ସେମିତି ଅଛି କି ମୁଁ ଜଣକୁ କାହାକୁ କହିଲି କି ମୋ ଆଡ଼ୁ ଯଦି ଭୁଲ ଥିବ ନା, ମୁଁ ଅନୁତାପ କରିବି, ସାଙ୍ଗେ ସାଙ୍ଗେ ରିଅଲାଇଜ୍ କରିକି ମୁଁ ତାକୁ ଭୁଲ ମାଗିଦେବି, ବଡ଼ ହଉ କି ଛୋଟ ହଉ, ଯିଏ ବି ହଉ। ମାନେ ମୁଁ ସମସ୍ତଙ୍କୁ ରେସପେକ୍ଟ କରେ, ସେ ବଡ଼ ହଉ କି ସାନ ହଉ। ଆମେ ଆପଣମାନେ ବି ଏଇଟା ଭାବିବା ଦରକାର କି ଆମକୁ ପ୍ରତିଟି କ୍ଷେତ୍ରରେ ଆମକୁ କିଛି ଶିଖିବାର ଅଛି, ପ୍ରତିଟି କ୍ଷେତ୍ରରେ ଆମକୁ ଆଗକୁ ଯିବାର ଅଛି, ବୁଝିଲେ କି? ଆମେ ଯଦି ଟିକେ କ୍ଷମା ମାଗିଦେବା, ଟିକେ ଯଦି ଅପୋଜିଟ୍ ବାଲା ଯଦି ଟିକେ ଯଦି ରାଗିଥିବ ନା, ଆମେ ଯଦି ଟିକେ କ୍ଷମା ମାଗିଦେବା, କିଛି ବି ଏତେ ଅସୁବିଧା ହେଇଯିବନି। କ୍ଷମା ମାଗିଦେବାଟା ବେଟର ହେଇଯିବ, କାହିଁକିନା ଆମ ସମ୍ପର୍କ ଆମେ ସବୁବେଳେ ଚାହୁଁ ଆମ ସମ୍ପର୍କ ସବୁବେଳେ ସମ୍ପର୍କ ହିଁ ଭଲ ସମ୍ପର୍କ ହିଁ ରହୁ, ସେ ତୁ ତା ମେ ମା ସମ୍ପର୍କ ହିଁ ନ ରହୁ। ଆମ ଟିମ୍ ସବୁବେଳେ ଏହା ହିଁ ଚାହେଁ। ଆମ ସାଙ୍ଗରେ ଯେଉଁମାନେ ବି ସବସ୍କ୍ରାଇବର ଭାଇମାନେ ଦେଖା ହେଇଥିବେ, ସେମାନେ ବି ଜାଣିଥିବେ ଆମ ଟିମ୍ କ'ଣ, ଆମ ଟିମ୍ର ବଣ୍ଡିଙ୍ଗ କ'ଣ। ଆମେ ଯାହା ସାଙ୍ଗରେ ବି ଦେଖା ହଉ, ମାନେ ଆମର କିଛି ନାହିଁ। ଗୋଟେ ଲୋକ ଯଦି ଡାଉନରୁ ଉଠିଥାଏ ଉପରକୁ ନା, ସେ କେବେ ନିଜକୁ ଇଗୋ ଭାବି ନିଜର ଇଗୋ ଦେଖେଇବନି କି ନିଜର ଆଟିଟ୍ୟୁଡ୍ ଦେଖେଇବନି। ଏଇଟା ଆମ ଟିମ୍ ଭିତରେ ଅଛି, ଆମ ଟିମ୍ ଭିତରେ ସମସ୍ତଙ୍କର ଅଛି, ମାନେ ପ୍ରତିଟି ପର୍ସନର ଏଇ ଗୋଟା ଅଛି। ହଁ, ଆଉ ଗୋଟେ କଥା, ଆଜି ହେଉଛି, କାଲି ହେଉଛି ରଥଯାତ୍ରା। ଆଜି ମୁଁ ବାହାରୁଛି ପୁରୀ। ଆମ ଟିମ୍ର କେହି ପିଲା ଯାଉନାହାନ୍ତି, କାହିଁକି ନା ରାଜ ଭାଇ ତାଙ୍କ ମାମୁଁ ଘରକୁ ଯାଉଛନ୍ତି। ପିକୁନର ବଡ଼ ବାପା ଏକ୍ସପାୟାର କରିଗଲେ ଆଜି ସକାଳେ, ବହୁତ ଦୁଃଖ ଲାଗୁଛି। ଆଜି ମର୍ଣ୍ଣିଂରୁ ମୋତେ ଫୋନ୍ କରିଥିଲା। ଆଉ ପ୍ରେମ ଭାଇ ତାଙ୍କ କାମରେ ବିଜି ରହିବେ, ମେ ବି ଯାଇପାରନ୍ତି କି ନ ଯାଇପାରନ୍ତି, ସେଇଟା ତ ମୁଁ କହିପାରିବିନି। ସେ ତାଙ୍କ ଅଫିସ୍ କାମରେ ବିଜି ଅଛନ୍ତି, ସେ କହିଲେ ମୁଁ ଲେଟ୍ ହେବ। ତପନ ଭାଇ ବହୁତ ବିଜି ପର୍ସନ୍ ସିଏ, ଆଉ କ'ଣ କହିବି ତପନ ଭାଇକି।
ମୁଁ ଯାଉଛି କାହା ସାଙ୍ଗରେ? ଆଜି ଟିମ୍ ପିଲାମାନଙ୍କ ସାଙ୍ଗରେ ଯାଉନି, ମୁଁ ଯାଉଛି ଆଜି ମୋ ଜଣେ ପାଖାପାଖି ମୋର ଜଣେ ଭାଇ ସାଙ୍ଗରେ ଯାଉଛି। ଆମେ ଦୁଇ ଜଣ ଯାଉଛୁ, ଦୁଇ ଜଣ ନା ତିନି ଚାରି ଜଣ ଯାଉଛୁ। କାହିଁକି ନା ମାନେ ମୁଁ କେଉଁ ବର୍ଷ, ମାନେ ଏଇଟା ବୋଧେ ମୋର ସେକେଣ୍ଡ ଇୟର, ସେକେଣ୍ଡ ବର୍ଷ ହେବ ପୁରୀ ଯିବାର। ଫାଷ୍ଟ ବର୍ଷ ଯାଇଥିଲି, ଲାଷ୍ଟ ଇୟରରେ ଯାଇଥିଲି। ପୁରୀ ଆସିବାର ମୁଁ ଏଇଟା ବି ପକେଇଦେବି ଉପରେ, ସ୍କ୍ରିନସଟ୍ ମାରି ଉପରେ ପକେଇ ଦେଇଛି। ପୁରୀ ଆସିବାର ଠିକ୍ ମାସେ ପରେ ମୁଁ ରାଜ ଭାଇ ସାଙ୍ଗରେ ମୋର ମିଟଅପ୍ ହେଇଥିଲା। ସତ ସତ କହିଲେ ଦେହ କ'ଣ ହେଇଯାଉଛି। ରାଜ ଭାଇ ସାଙ୍ଗରେ ମିଟଅପ୍ ହେଇଥିଲା। ମୁଁ ଜଗନ୍ନାଥଙ୍କୁ ଏତିକି ଖାଲି, ଜଗନ୍ନାଥଙ୍କ ମୁହଁକୁ ଏତିକି ଖାଲି ଚାହିଁଥିଲି, ହେ କାଳିଆ, ମାନେ ସକ୍ସେସ୍ କେବେ ହେବ ମୋ ଲାଇଫ୍ରେ? ମୁଁ ଏତିକି ଖାଲି କହିଥିଲି, ମୋ ସକ୍ସେସ୍ ହଉ, ସକ୍ସେସ୍ ହଉ ମୋତେ। ମୁଁ ସେଇଟା ହିଁ ମାଗିନଥିଲି। ମୁଁ କହିଲି ମୋ ଲାଇଫ୍ରେ ସକ୍ସେସ୍ କେବେ ହେବ? ଯେପର୍ଯ୍ୟନ୍ତ ସକ୍ସେସ୍ ନ ହେଇଥିବ ନା, ସେ ପର୍ଯ୍ୟନ୍ତ ମୁଁ ମୋ କର୍ମ ପ୍ରତି ବିଶ୍ୱାସ ରଖିଥିବି। ମୁଁ ବାସ୍ ଏତିକି କହିକି ଏତିକି କାଳିଆ ମାଗିକି ଆସିଲି। ବାସ୍ ତାର ଗୋଟେ ମାସ ପରେ ପାରାଦୀପରେ ବର୍ଷା ଘଡ଼ଘଡ଼ି ମାରୁଛି, ସେଇଦିନ ହିଁ ରାଜ ଭାଇ ସାଙ୍ଗରେ ମୋର ଦେଖା ହେଇଥିଲା। ଛାଡ଼ନ୍ତୁ, ସେବେଠାରୁ ତ ମୋ ଲାଇଫ୍ ଚାଲିଛି, ମୋ ଜର୍ଣ୍ଣି ଚାଲିଛି, ଠିକ୍ଠାକ୍ ଚାଲିଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆଉ ଜଗାର ଯେହେତୁ ଭଲ ପାଇବା ଅଛି, ଜଗା ମୋତେ ପୁଣି ଡାକିଲାଣି ପୁରୀ ଯିବା ପାଇଁ। ମୋ ବସ୍ତାନି ସବୁ ରେଡ଼ି ହେଇକି ଅଛି, ଦେଖନ୍ତୁ, ସବୁ ରେଡ଼ି ହେଇକି ରଖିଛି। ବହୁତ ଇମୋସନାଲ୍ ଅଛି, ବହୁତ ମାନେ ଏକ୍ସାଇଟେଡ଼ ଅଛି କି ଜଗାକୁ ଦେଖିବାର। ଆଉ କ'ଣ କହିବି, ଆପଣମାନେ ଯଦି କିଛି କୋଶ୍ଚିନ୍ ପଚାରିବା ପାଇଁ ଚାହାନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କୋଶ୍ଚିନ୍ ପଚାରି ପାରିବେ। ମୁଁ ଏମିତି ପ୍ରତି ମାନେ ୱିକ୍ରେ ଗୋଟେ ଥର ମୁଁ ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ନେଇକି ଆସିବି। ଆପଣମାନଙ୍କ 40,000 42,000 ମୋର ଫ୍ୟାମିଲି ହେଲେଣି। ବହୁତ ଶୀଘ୍ର ବିଶ୍ୱାସ ଲକ୍ଷେ ହେଇଯିବ। ବହୁତ ଶୀଘ୍ର ମାନେ ବିଶ୍ୱାସ ଆପଣମାନେ ସେ ଭଲ ପାଇବା ମୋତେ ଦେବେ। ଆଉ କ'ଣ କହିବି, ଆପଣମାନଙ୍କର ବିଶ୍ୱାସ ଭଲ ପାଇବା ସେମିତି ଥାଉ। ମୁଁ ଆପଣମାନଙ୍କର ବିଶ୍ୱାସ ଭଲ ପାଇବାକୁ ସେମିତି ମଜବୁତ କରି ରଖିଥାଏ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ହଁ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଗୋଟେ ଭାଇକି ସପୋର୍ଟ କରିବେ ସବସ୍କ୍ରାଇବ୍ କରିବା ପାଇଁ।